ମେଡିକାଲ ସମସ୍ୟା ଅଲରେଡ଼ି ମାନ୍ୟବର ବିଧାୟକ ଗତ ବିଏସ୍କେୱାଇ କାର୍ଡ ବଣ୍ଟନ ଯୋଜନା ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଅଲରେଡ଼ି ସେ କହିସାରିଛନ୍ତି, ଯେଉଁ ଆମ ପାଖରେ କାଗଜ ପହଞ୍ଚି ସାରିଛି ଯେ ଅଲରେଡ଼ି ସେଥିପାଇଁ 23,19,426 ଟଙ୍କା ଅନୁମୋଦନ ହେଇସାରିଛି, ଟେଣ୍ଡର ପ୍ରୋସେସରେ କାର୍ଯ୍ୟକ୍ରମ। ଲୋକମାନେ ଜାଣିଛନ୍ତି ସବୁ କିଛି। ଗୁଜିଦଡ଼ାରେ ମେଡିକାଲ ନଥିଲା, ମେଡିକାଲ ମାନ୍ୟବର ବିଧାୟକ ଆସିବା ପରେ ମେଡିକାଲ କରୁଛନ୍ତି।
ଆପଣମାନେ ଯେଉଁ ଦୁଇଟା ବାଇଟ୍ ଦେଖିଲେ, ତା ଭିତରେ କେଉଁଟା ସତ, କେଉଁଟା ମିଛ? ଗୋଟିଏ ବାଇଟ୍ରେ ଆମ ସରପଞ୍ଚ ବାବୁ କହୁଛନ୍ତି ଗୁଜିଦରଡ଼ା ମେଡ଼ିକାଲ ପାଇଁ 23,19,426 ଟଙ୍କା ଆସିଛି। ଆଉ ଗୋଟିଏ ବାଇଟ୍ରେ କହୁଛନ୍ତି ଗୁଜିଦରଡ଼ାରେ ମେଡ଼ିକାଲ ହେଇଯାଇଛି ବୋଲି। ଗୁଜିଦରଡ଼ାରେ ଏପର୍ଯ୍ୟନ୍ତ ମେଡ଼ିକାଲ ହେଇନାହିଁ। ଏ ତ ସାରା ଗୁଜିଦରଡ଼ା ବାସୀଙ୍କୁ ମାଲୁମ ଅଛି ଯେ ଗୁଜିଦରଡ଼ାରେ ଏପର୍ଯ୍ୟନ୍ତ ମେଡ଼ିକାଲ ହେଇନାହିଁ। ଯଦି ଗୁଜିଦରଡ଼ା ମେଡ଼ିକାଲ ପାଇଁ ଟଙ୍କା ଆସିଛି, ଏପର୍ଯ୍ୟନ୍ତ ଗୁଜିଦରଡ଼ାରେ ମେଡ଼ିକାଲ ହେଲାନି କାହିଁକି? ଆମର ମାନ୍ୟବର ବିଧାୟକ ବାବୁ କହିଥିଲେ ଇଲେକ୍ସନ ପରେ ମେଡ଼ିକାଲ କାମ ଆରମ୍ଭ ହେବ। ଇଲେକ୍ସନ ସରିବାକୁ ଗୋଟିଏ ବର୍ଷ ଗୋଟିଏ ମାସ ହେଲାଣି, ଆଉ ଏପର୍ଯ୍ୟନ୍ତ ଗୁଜିଦରଡ଼ାରେ ମେଡ଼ିକାଲ ହେଇନାହିଁ। ଆଉ ଏ ଦେଖନ୍ତୁ।
ମେଡିକାଲ ପାଇଁ ବି ପଇସା ଦେଇ ଦେଇଛି, ତା ଇଲେକ୍ସନ ପରେ ତା କାମ ଆରମ୍ଭ ହବ। 25 ଲକ୍ଷ ଟଙ୍କା ପଳେଇ ଆସିଛି। ତା କଥା ମୁଁ ଭୁଲି ଯାଇଥିଲି, ମୋର ମନେ ପଡୁନି। ଏଇଠି ମତେ ଆପଣ କହିଥିଲେ ମେଡିକାଲ କଥା, ମୁଁ ହଁ କରିଦେବି। ତାକୁ ମତେ ସାଙ୍କସନ ହେଇଯାଇଛି, ପଇସା ମତେ ପଳେଇ ଆସିଛି, ତା କାମ ମଧ୍ୟ ଆରମ୍ଭ ହବ। ତାର ସାଙ୍କସନ, ତାର ଏଷ୍ଟିମେଟ କରିଛନ୍ତି 23,19,426 ଟଙ୍କା। ସାଙ୍କସନ ଡେଟ୍ ଅଛି କି? ଏଇ ଭାଇ, 28/6/2021 ସାଙ୍କସନ ହେଇଯାଇଛି, 28/6/2000। ଏଇ ଦେଖନ୍ତୁ ଚିଠି।
ମାନେ ଭିଡ଼ିଓରେ ଦେଖିଲେ, ବିଧାୟକ ବାବୁ ନିଜ ମୁହଁରୁ କହିଛନ୍ତି ଜୁନ୍ 2021ରୁ ମେଡ଼ିକାଲ ଟଙ୍କା ଆସିଲାଣି, ଆଉ ଏ ପର୍ଯ୍ୟନ୍ତ ଗୁଜିଦରଡ଼ାରେ ମେଡ଼ିକାଲ ହେଇନାହିଁ। ଜୁନ୍ 2021 ଯାଇକି ଜୁନ୍ 2022 ସରିକେ ଜୁନ୍ 2023 ଆସିଲାଣି, ମେଡ଼ିକାଲ କେବେ ହେବ? ହବ ନା ମେଡ଼ିକାଲ? ଏମିତି ମିଛ ପ୍ରତିଶ୍ରୁତି ହେଇକି ରହିଯିବ? କ'ଣ ଦିଆଯାଇଥିବା ପ୍ରତିଶ୍ରୁତି ସବୁ ସ୍ୱପ୍ନ ହେଇକି ରହିଯିବ?